ଦେଖନ୍ତୁ, ଆଜି ଆମ ଦିଲ୍ଲୀରୁ ଇନଚାର୍ଜ ଆସିଥିଲେ, ଓଡ଼ିଶା ଇନଚାର୍ଜ। ତାଙ୍କ ରହିବା, ତାଙ୍କ ଉପସ୍ଥିତିରେ ଆଜି ମିଟିଂ ହେଇଥିଲା, executive meeting, joint NSUI meeting। ତ ଆମେ ଟାର୍ଗେଟ୍ ରଖିଛୁ 5 ଲକ୍ଷରୁ ଉର୍ଦ୍ଧ୍ୱ ମେମ୍ବରସିପ୍ କରିବୁ ଓଡ଼ିଶା ସାରା, କାହିଁକିନା ଏଇଟା ଆମର NSUI world largest student organisation, ଆପଣମାନେ ଜାଣିଥିବେ। ତ ଓଡ଼ିଶାରେ ବି ଏଇଟା ଏବେ ବି ଲାର୍ଜେଷ୍ଟ ଅଛି, ଆଗକୁ ଆହୁରି ଲାର୍ଜେଷ୍ଟ କରିବୁ। ଆଉ ବିଜେପି ଆଉ ବିଜେଡ଼ି ମାନ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଆମକୁ ସହଜ ହେଉଛି, କାହିଁକିନା ସିଏ ଯାହା କହୁଛନ୍ତି ତ ସେୟା କରୁନାହାନ୍ତି। କହିଥିଲେ ଛାତ୍ର ଇଲେକ୍ସନ୍ କରିବେ, ହେଲେ କରିନାହାନ୍ତି। କହିଲେ ଯେ ସମୟର ଅଭାବ ଅଛି, ହେଲେ ଆପଣମାନେ ଜାଣିଥିବେ 2017ରେ ଅଗଷ୍ଟ 18ରେ ଘୋଷଣା କରିଥିଲା ଗଭର୍ଣ୍ଣମେଣ୍ଟ ଛାତ୍ର ଇଲେକ୍ସନ୍ ହେଉଛି। ଇଏ ଅଗଷ୍ଟ 19ରେ ଏବେ କହୁଛନ୍ତି ଯେ ସମୟ ନାହିଁ। ଏଇଟା ବିଲକୁଲ ମିଛ କଥା। ତ ଆମେ ଥରେ ରାଜରାସ୍ତାକୁ ଓହ୍ଲେଇଛୁ, ଆଗକୁ ବି ଓହ୍ଲେଇବୁ ଏଇ ଷ୍ଟୁଡେଣ୍ଟ ଇଲେକ୍ସନ୍ ପାଇଁ। ଆଉ ଆଜିର ଆମର ମୁଖ୍ୟ ଇଏ ବି ରହିଲା ଯେ ଡେମୋକ୍ରାସି କଣ୍ଟ୍ରିରେ ରାଇଟ୍ ଟୁ ଇକ୍ୱାଲିଟି ଅଛି ସମସ୍ତଙ୍କ ପାଇଁ, ହେଲେ ଏଜୁକେସନରେ ରାଇଟ୍ ଟୁ ଇକ୍ୱାଲିଟି ମିଳୁନି ସମସ୍ତଙ୍କୁ। ଇକ୍ୱାଲ୍ ଅପରଚ୍ୟୁନିଟି ଏଜୁକେସନରେ ମିଳୁନି। ଗରିବ ପିଲାଙ୍କୁ ସେଇଭଳି ଅପରଚ୍ୟୁନିଟି ମିଳୁନି ଅମୀର ପିଲାଙ୍କୁ ଯେଉଁଭଳି ମିଳୁଛି। ଗରିବ ଆହୁରି ଗରିବ ହେଇ ଚାଲିଛନ୍ତି, ଅମୀର ଆହୁରି ଅମୀର ହେଇକି ଯାଇଛନ୍ତି। ତ ସେଇଥିପାଇଁ ଆମେ ଗୋଟେ ଆଜି ମିଟିଂ କରିଛୁ। ଆଗକୁ ସବୁ ପ୍ରାଇଭେଟ୍ ୟୁନିଭର୍ସିଟିମାନଙ୍କୁ, କଲେଜମାନଙ୍କୁ ଦବାବ ପକାଇବୁ ଯେ 50% ରିଜର୍ଭେସନ୍ ରଖନ୍ତୁ ଫ୍ରିରେ ଗରିବମାନଙ୍କ ପାଇଁ। ବହୁତ ଜଲ୍ଦି ଆମର ଡିୟୁ ଇଲେକ୍ସନ୍, ଦିଲ୍ଲୀ ୟୁନିଭର୍ସିଟି ଇଲେକ୍ସନ୍ ସରିଲା ପରେ ଡ୍ରାଇଭ୍ ଆରମ୍ଭ ହେବ।
ବଜେଟରେ ମଧ୍ୟ ଶିକ୍ଷା ବଜେଟକୁ କମେଇ ଦିଆଯାଇଛି 2%।
ତା ଉପରେ ବି ଆମେ ଆଲୋଚନା କରିଛୁ, ତା ଉପରେ ବି ଆମେ ଗୋଟେ ଧାରଣା ଦେବୁ।
ଆପଣଙ୍କୁ ଲାଗୁଛି କି ବିଜେପିର ଛାତ୍ର ସଂଗଠନ ଭୟଭୀତ ଅଛନ୍ତି ଯେ କାଳେ ହାରିଯିବା ଡରରେ ଛାତ୍ର?
ନିଶ୍ଚିନ୍ତ, ଏଇଟା ସମସ୍ତଙ୍କୁ ଦେଖାଯାଉଛି। ଏଇଟା ମୋର ଆଧରେ କହିବାର କିଛି ନାହିଁ। ଏଇଟା ନିଶ୍ଚିନ୍ତ ଦେଖାଯାଉଛି, କାହିଁକିନା ମୁଁ ଆପଣଙ୍କୁ କହିଲି ଅଗଷ୍ଟ 18 2017ରେ ଘୋଷଣା ହେଇଥିଲା ଇଲେକ୍ସନ୍ ହେଉଛି। ଇଏ ଅଗଷ୍ଟ 19ରେ ଗୋଟେ ଦିନ ବିଳମ୍ବରେ କହୁଛନ୍ତି ଯେ ଟାଇମ୍ ନାହିଁ। ଡାଇରେକ୍ଟ ଏଇଟା ଦେଖାଉଛନ୍ତି ଯେ ତାଙ୍କର ଏବିପି ଛାତ୍ର ୱିଙ୍ଗ ନାହାନ୍ତି। ସେଇଭଳି ହେଇଥାଇପାରେ, ଡରି ଯାଇଛନ୍ତି। ଡରକୁ ତ ମୁଁ କହିପାରିବି, ସେମାନେ ପ୍ରସ୍ତୁତ ନାହାନ୍ତି।